ଆଜିର ବ୍ଲଗ କ୍ଲାସ୍ ନୁ ଷ୍ଟାର୍ଟ। ବହୁତ ଟାଇମ୍ ଗଲାନ ହେଲା, ବାକି ଆମେ ଏଖେନ୍ କାଣା କରମୁ କହିବି। ଏଇଟା ଦେଖ, 22 ତାରିଖ ଆମର ଗ୍ୟାଦରିଂ ବାଲା ଅଛେ, ଖ୍ରୀଷ୍ଟମାସ ଗ୍ୟାଦରିଂ ହେଲା, ତ ସେଥିଲାଗି କ୍ଲାସ୍ ସସ୍ପେଣ୍ଡ, ସସ୍ପେଣ୍ଡ। ଫ୍ରେସର ପାର୍ଟି ବି ହେବା, ତ ସେଥିଲାଗି ସବୁ ତିଆରିରେ ଲାଗିଛନ୍ ବାରି, ଦେଖିପାରୁଥିବ। ରୋଜ ଫ୍ଲାୱାର ବନଉଛନ୍, ଇଆଡ଼େ ବି ଅଧା ବନଉଛନ୍। ତ ଫିଲହାଲ ଆମକେ ଏଖେନ୍ ବହୁତ ଭୋକ ଲାଗୁଛେ, ତ ଆମେ ଏଖେନ୍ ଖାଇବୁ। ଦେଖ, ନୁନ୍ ଦେବା ହେଲା। ଦେଖ। ମଡର୍ନ।
ଏ, ମତେ ନି କରବ ନା ତ ଫୋନ ପକେଇଦେବି।
ଇଟା ଲୁଣ ଲଙ୍କା ଚଟକିମା କାଇଁ ଗୁଟେ ଲୁଣ ଲଙ୍କା।
ବେବି ଫାଲତୁ କରିଦେଇଛୁ ତୁ। ଏ ଫାଲ କରିଦେଇଛି ତା ତୁଇ ନି ଜାନୁ।
ଭାଗ। ଇଟା ହେତେ।
रहे हैं ये लोग। कहाँ जा रहे हो? हाँ भैया, ये अंजलि मोटू आके देखो। बुस्कू।
ଫ୍ରେଣ୍ଡ ଦେଖ।
ଆଜ ଟିକେ ଟେନସନ୍ ହେଇଯାଇଛୁ କଲେଜ ନେ।
ହଷ୍ଟେଲ ଯାଉଛୁ। ଆଜି ଆମେ ଅଲଗା ବାଟେ ଯାଉଛୁ। ଇ ତାକେ ଦୁନିଆ ବାହାର ଥଣ୍ଡା।
ସୁନନ୍ଦା ତାର ଚେହେରା ଦେଖିକିରି ଜାନି ପକାଲି ରାଗି ଯାଇଛେ, ନାଚବାର ନୁ ହଉଛେ।
ହଁ ରେ।
ଲାଗୁଥିଲା ମକେ ଏନେ କାମ ଲାଗି ଯାଇଥିଲା।
ସତେ ମୁଇଁ ଜାଣିଛେ ଗୋ ମା। ଇଟାର ଚେହେରା ବି ଉତରି ଯାଇଥିଲା।
କେତେ ଲଢୁଛ ଦୁହିଟା? ନି ଲଢ। ନଖ କାଟୁଛେ ଚାଲି ଚାଲି। କିଛି ନାଇଁ କହୁ।
ଖାଲି ବୋତଲ।
ମୁଇଁ ବି କାଣା କହେବା କାଏ କହୁଛେ। ଏ। କାହିଁ ଆସିଥିଲୁ ରେ? हम पहुंच गए। ଏ ଜୁନୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଜବା ତ ଆମେ କିଛି ଖାଇବା ଲାଗି ଭରକିଛୁ, ଖାଇମୁ ଏବେ। ତ ଫ୍ରେଣ୍ଡସ୍ ଦେଖ ଏଇଟା, ଇ ବାବୁ ଜଳିଗଲା। ମୁଢ଼ି ପାଗ, ମୁଢ଼ି ପାଗ। ଏଇଟା ଅଲଗା ହେଦି। ମିକ୍ସଚର। ପଖାଲ ଖାଇଲେ କାଣା ନାଇଁ ଲାଗତା ଏଥି।
ଦେବି।
ଦିଅ। ଏ ପିଲେ, ଆସ ସାର୍ମା ଜଲ୍ଦି। ଏ।
ବହୁତ ବଢ଼ିଆ।
କହ।
ଏକ ନମ୍ବର।
ଦୁଇ ନମ୍ବର। ୱାଓ, ଏଇଟା ତ ହଷ୍ଟେଲରେ ଯିଏ ରହିଛି ସେ ଜାଣୁଥିବ ତାର ମଜା। ଇଟା କାଣା ଏ? ତ ଇଟା କାଣା ଲେଖା ହେଇଛେ? ଆବଡୋମିନାଲ କ୍ୱାଡ୍ରାଣ୍ଟସ୍ ଆଣ୍ଡ ଅର୍ଗାନ୍ସ। ମାନେ ତୁଇ କାଣା ବୁଝୁଛୁ କହ?
ଆମର ଯେନ୍ ଆବଡୋମେନ୍ସ ଅଛି, ସେଟାକେ ନଅଟା ଭାଗ ତି ଭାଗ କରାହେଇଛି।
ଆବଡୋମେନ୍ ମାନେ ଆମର ଇଟା ଦେଖା।
ମତଲବ କି
ଇ ପର୍ସନ୍ ଇନୁ ଏତ୍କି।
ହଁ।
ହେଲା। ହଁ।
ଆଉ ଡକ୍ଟର ମାନେ କେନ୍ତା ଜାନସନ୍?
ହେଟା ନି, ମାନେ ନଅଟା ପାର୍ଟରେ ଡିଭାଇଡ୍ କରାହେଇଛି, ଯେନ୍ଟାକି ତାର୍ ନାଁ ଫେର୍ ଅଲଗା ଅଲଗା ଅଛି। ମାନେ ଆମର ଇ ସାଇଡ଼ଟା କାଣା ରାଇଟ୍, ଇ ସାଇଡ଼ଟା ଲେଫ୍ଟ। ତ ହେନ୍ତା ଲେଫ୍ଟ ହାଇପୋକଣ୍ଡ୍ରିଆକ୍ ରିଜନ୍, ଯେନ୍ଟାକି ଇ ଜାଗାଟାକେ ହେନ୍ତା କହେସନ୍। ତାପରେ ଇଟାକେ ରାଇଟ୍ ଲୁମ୍ବର କହେସନ୍, ତାପରେ ରାଇଟ୍ ଇଲିଆକ୍।
ଇଲିଆକ୍।
ଯେନ୍ତା ରାଇଟ୍ ସାଇଡ଼୍ର ହେଲା, ହେନ୍ତା ଇ ସାଇଡ଼୍ର ଲେଫ୍ଟ। ଆଜିକାଲି ସବୁ ଲୋକ କହୁଛନ୍ କି ଲିଭର ଡ୍ୟାମେଜ୍ ଥିଲା, ତାର୍ ଲିଭର ଖରାପ ଥିଲା, ତ ହେଥିର୍ଲାଗି ତାର୍ ଡେଥ୍ ହେଇଗଲା କି ସେ ମରିଗଲା, ତାର୍ ଲିଭର ଖରାପ ଥିଲା। ସଭେ ତ ଲିଭର ଲିଭର କହେସ, ଲିଭରର ଓଡ଼ିଆ କାଣା କହ ତ? କହ ତ, ଲିଭରର ଓଡ଼ିଆ କାଣା କହ ତ, ଜାଣିଛୁ ହେଲେ।
ଯକୃତ।
ଜାନି ପକା।
କାଣା କି ଇଂଲିଶ ବି ଜାନବୁ ଆରୁ କାଏଁ କି ମେଡ଼ିକାଲ ଟର୍ମ ବି ଜାନବୁ ଆଉ ଓଡ଼ିଆ ବି ଜାନବୁ, ଆଉ ହେଟା ବି ତ ପଚରାସୁ।
ବୋଲେ ହେନ୍ତା ତାର୍ ଲିଭର ଖରାପ ଥିଲା, ସେ ମରିଗଲା। ତାର୍ କିଡ଼ନୀ ଡ୍ୟାମେଜ୍ ଥିଲା, ତାର୍ କିଡ଼ନୀ କାମ ନି ଦଉଥିଲା, ତାର୍ ଗୋଟିଏ କିଡ଼ନୀ ଖରାପ ଅଛି, ସେ ମରିଗଲା। ତ କିଡ଼ନୀର ଓଡ଼ିଆ କାଣା ଏ କହ ତ? କାଣା ଏ ଗୋ? ବୃକକ୍। ତ ମାନେ କଡ଼ା କଡ଼ା ନାଁ ଅଛି ଓଡ଼ିଆର ନା। ତ ତୁଇ ଲିଭର ବିଷୟରେ କାଣା କହିବାର୍ ଲାଗି ଚାହୁଁଛୁ କାଏଁ?
ଲାର୍ଜେଷ୍ଟ ଆମର୍ ଭିତରର ଗୋଟେ ବଡ଼ ଅର୍ଗାନ୍ ଏ, ଯେନ୍ଟାକି ଅଲଗା କିଛି ଅର୍ଗାନ୍ସ ଆମେ ଡୋନେଟ୍ କଲେ ସେଟା ରିଗ୍ରୋଥ୍ ହେଇନିପାରେ। ହେଲେ ବି ଯଦି ଲିଭରର ଯଦି ଖଣେ ବି କିଛି ପାର୍ଟଟେ ତାକେ ଡୋନେଟ୍ କର୍ମା ହେଲେ ସେ ରିଗ୍ରୋଥ୍ ହେଇପାର୍ମା ଆଉ ସେଟା ହେଇ ସେପ୍ ନିକେ ଆସିପାର୍ମା।
ଏଖେନ୍ ଜଣଙ୍କର ଲିଭର ଡ୍ୟାମେଜ୍ ଅଛି, ମାନେ ଲିଭର ତ ଏକା ସାଙ୍ଗେ ପୁରା ଫୁଲ୍ ଡ୍ୟାମେଜ୍ ନି ହୁଏ ନା, ତ କିଛି ପର୍ସନ୍ ଫାଷ୍ଟ ଡ୍ୟାମେଜ୍ ହେବା, ତ ହେଟା ଯଦି ଫାଷ୍ଟ ଜଣା ପଡ଼ଲା, ତ ସେ ଜାଗାଟାକେ ଆମେ ଯଦି କାଟି ବି ଦେମା, ସେଟା ଆଉଥରେ ଗ୍ରୋଥ୍ ହେଇକିନା ହେଟା ମେକଅପ୍ ହେଇଯିବା ତାର୍ ସେପ୍ରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଇନେ ହିଁ ଏଣ୍ଡ। ତ ଯଦି ଟିକେ ରଚେ ଭଲ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ଚ୍ୟାନେଲରେ ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିଦେବେ। ଟାଟା।